ମେଘ ମତେ, ମେଘ ମତେ, ମେଘ ମତେ।
ସେଦିନ ତ ବହୁତ ଭାଷଣ ଲେଖି ସେ ପେପରରେ ମୋ ରୁମ୍ରେ ରଖିଦେଇକି ଆସିଥିଲୁ। ଆଜି କ'ଣ ହେଲା? ଓ, ସେ ଆଡଭାଇସ୍ ଗୁଡ଼ାକ ସବୁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ନୁହଁ ନା କ'ଣ? ମୁଁ ଯାହା କହୁଛି କର, ବଟ୍ ମୁଁ ଯାହା କରୁଛି ତାକୁ ଦେଖିକି ଆଖି ବନ୍ଦ କରିଦିଅ। I think ଏଇଟା ତୋ ମନ୍ତ୍ର।
ରାତ୍ରି, ମୁଁ କ'ଣ କରିଛି?
Wow, what a simple question! ତୁ କ'ଣ ଭାବୁଛୁ, ତୁ ଡ୍ୟାଡିଙ୍କୁ ମିଛ କହିଲୁ ଆଉ ଡ୍ୟାଡି ତୋ କଥା ବିଶ୍ୱାସ କରିଗଲେ ବୋଲି ମୁଁ ବି ତୋ କଥା ବିଶ୍ୱାସ କରିଯିବି? You know what ସନ୍ଧ୍ୟା, ତୁ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍। ଦି ଡ୍ରପ୍ ଲୁହ ଝରେ ଏ ଘରର ସମସ୍ତଙ୍କ ହୃଦୟ ଜିତି ନେଇପାରୁ, ବଟ୍ I am sorry, ଏ ରାତ୍ରିର ନୁହଁ। ତୁ ବୁକ୍ ଫେୟାର ଯାଇଥିଲୁ ନା? କି ବହି କିଣିଲୁ? ଦେଖା ମତେ, କମ। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ସେ ବୁକ୍ ଫେୟାରକୁ ଯାଇନଥିଲୁ। ରାଦର ସେ ପ୍ରତ୍ୟୁଷର ବାଇକ୍ ପଛରେ ବସି ଏନ୍ଜୟ କର। ଅବଭିୟସଲି ସେ ହ୍ୟାଣ୍ଡସମ୍ ଅଛି, ସ୍ମାର୍ଟ ଅଛି, ଆଉ ତୁ ତା ସାଙ୍ଗରେ ଟିକେ ସମୟ ବିତେଇଲେ ଆରାମସେ ତୁ ତାକୁ ତୋ ଜାଲରେ ଫସି ଦେଇପାରିବୁ।
ରାତ୍ରି, ବାଜେ କଥା କହିବା ବନ୍ଦ କର।
ଏଇ, ସାଉଟ୍ କରିବା ବନ୍ଦ କର।
ମୁଁ ବି ଚାହୁଁନି, କିନ୍ତୁ ତମ ମନକୁ ଯାହା ଆସୁଛି ତମେ କହିଯାଉଛ, ମୁଁ କେମିତି ସହିଯିବି?
ସହିବାକୁ ତ ପଡ଼ିବ ନା, because ମୁଁ ଯାହା କହୁଛି କିଛି ଭୁଲ କହୁନି।
କହୁଛ, ତମେ ଭୁଲ କହୁଛ ରାତ୍ରି। ପ୍ରତ୍ୟୁଷ ବାବୁଙ୍କ ପାଇଁ ମୋ ମନରେ ସେମିତି କିଛି ବି ନାହିଁ। ସିଏ ମୋର ଜଣେ ବହୁତ ଭଲ ସାଙ୍ଗ, ବାସ୍।
ସାଙ୍ଗ? ଆଉ you mean friend? ନା ସିଏ ତୋର ସ୍କୁଲ ଫ୍ରେଣ୍ଡ, ନା କଲେଜ ଫ୍ରେଣ୍ଡ, ନା ଭିଲେଜ ଫ୍ରେଣ୍ଡ। ବାଇ ଦ we, କୋଉ ଟାଇପ୍ର ଫ୍ରେଣ୍ଡ ତମେ? ସମଥିଙ୍ଗ ସ୍ପେଶାଲ ଟାଇପ୍ର, ରାଇଟ୍? ସତ କହ ମତେ, ତମମାନେ କୁଆଡ଼େ ଆଉ କ'ଣ ପାଇଁ ଯାଇଥିଲ?
ଜାଣିବାକୁ ଚାହୁଁଛ? ଠିକ୍ ଅଛି, ତାହେଲେ ଶୁଣ। ପ୍ରତ୍ୟୁଷ ବାବୁ ଆଉ ମୁଁ ଇଏ କ'ଣ କରୁଛି? ସବୁ ସତ କଥା ଯଦି ମୁଁ ରାତ୍ରିଙ୍କୁ କହିଦିଏ, ରାତ୍ରି ଆଗରୁ ସାବଧାନ ହେଇଯିବେ ଆଉ ଯାହା ବି କରିବେ ମୋତେ ଲୁଚେଇକି କରିବେ। ତାହେଲେ ମୁଁ ତାଙ୍କୁ କେମିତି ସେଭ୍ କରିବି?
କୁଆଡ଼େ ହଜିଗଲୁ ତୁ? କ'ଣ କିଛି ନୂଆ ଟାଇପ୍ର ମିଛ କହିବା ପାଇଁ ଚିନ୍ତା କରୁଛୁ? ନୋ ପ୍ରୋବ୍ଲେମ୍, ତୁ ଆରାମସେ କହ, ମୁଁ ତୋର ସବୁ ମିଛକୁ ଏକ୍ସପୋଜ କରିଦେବି। କହ ନା।
ନା, କହିବିନି। ମୁଁ ତମକୁ କହିବା ଜରୁରୀ ଭାବୁନି।